ଭାରତ ଆଗରେ 229 ରନ୍ର ଟାର୍ଗେଟ। 49 ଓଭର 4 ବଲ୍ ଖେଳି 228 ରନ୍ରେ ଅଲ୍ ଆଉଟ୍ ବାଂଲା ଟିମ୍। ଇଣ୍ଡିଆ ବୋଲିଂରେ ଧରାଶାୟୀ ହେଲେ ବାଂଲାଦେଶ ଟିମ୍। 5 ୱିକେଟ୍ ନେଇ ମାଇଲଷ୍ଟୋନ୍ ଅତିକ୍ରମ କରିଛନ୍ତି ମହମ୍ମଦ ଶାମି। ଓଡିଆଇରେ ଦ୍ରୁତତମ 200 ୱିକେଟ୍ ନେବାର ମାଇଲଷ୍ଟୋନ୍ ଅତିକ୍ରମ କରିଛନ୍ତି ଶାମି। ସରକାର, ମେହିଦି ହସନ ମିର୍ଜା, ଜାକର ଅଲି, ତସ୍କିନ ଅହମଦ ଏବଂ ତନଜିମ୍ ହସନଙ୍କ ୱିକେଟ୍ ନେଇ ରେକର୍ଡରେ ସାମିଲ ହୋଇଛନ୍ତି। ଅକ୍ଷର ପଟେଲ ଦୁଇଟି ୱିକେଟ୍ ନେଇଥିବା ବେଳେ ହର୍ଷିତ ରାଣାଙ୍କୁ ତିନିଟି ୱିକେଟ୍ ମିଳିଛି। ବାଂଲାଦେଶର ତୋହିଦ ହୃଦୟ 118 ବଲ୍ ଖେଳି 100 ରନ୍ କରିଥିବା ବେଳେ ଜାକିର ଅଲି 114 ବଲ୍ ଖେଳି ମାତ୍ର 68 ରନ୍ କରିଛନ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ବାଂଲାଦେଶ। ଦିନିକିଆରେ ଭାରତ ବାଂଲାଦେଶ 41ଟି ମ୍ୟାଚ୍ ଖେଳିଛନ୍ତି। ଭାରତ 32ଟି ଜିତିଥିବା ବେଳେ ବାଂଲାଦେଶ 8ଟି ଜିତିଛି। ଗୋଟିଏ ମ୍ୟାଚ୍ ଅମୀମାଂସିତ ରହିଛି। ଚାମ୍ପିୟନ୍ସ ଟ୍ରଫିର 27 ବର୍ଷ ଇତିହାସରେ ଭାରତ ବାଂଲାଦେଶ ମାତ୍ର ଗୋଟିଏ ଥର ମୁହାଁମୁହିଁ ହୋଇଥିଲେ, ଭାରତ ବିଜୟୀ ହୋଇଥିଲା। ଆଜି ଦ୍ୱିତୀୟ ଥର ମୁହାଁମୁହିଁ ହୋଇଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ କୁମାର ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଭାରତ ଆଗରେ 229 ରନ୍ର ଟାର୍ଗେଟ ରହିଛି। ଏଇ ବିଜୟ ଲକ୍ଷ୍ୟକୁ କେମିତି ଦେଖୁଛନ୍ତି ଏବଂ ଚମତ୍କାର ପ୍ରଦର୍ଶନ ଦେଖିବାକୁ ମିଳିଛି ଟିମ୍ ଇଣ୍ଡିଆ ବୋଲରଙ୍କ, ପ୍ରବୀଣ?
ବିଲକୁଲ, ଯେହେତୁ ଧୁରନ୍ଧର ବ୍ୟାଟର ଅଛନ୍ତି, ଆଶା କରାଯାଇପାରେ ଏବଂ ଏହି ଲକ୍ଷ୍ୟକୁ ଟିମ୍ ଇଣ୍ଡିଆ ସହଜରେ ଭେଦ କରିଦେବ। କିନ୍ତୁ ଆରମ୍ଭରୁ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା ଟିମ୍ ବାଂଲାଦେଶ ଏବଂ ଏମିତି ବି ଆରମ୍ଭରୁ ଲାଗିଲା ଯେମିତି ମ୍ୟାଚଟି ଏକପାଖିଆ ହେଇଯିବ। ଆପଣ ଯଦି ପୁରା ମ୍ୟାଚକୁ ଦେଖିବେ, ଆରମ୍ଭରୁ ସେ ପ୍ରକାର ଅନ୍ଦାଜ ଆମେ ବାଂଲା ଟିମ୍ ଭିତରେ ଦେଖିବାକୁ ପାଇଲେ ନାହିଁ। ଯେମିତି ଆରମ୍ଭରୁ ସୌମ୍ୟ ସରକାର ଯିଏ ଅଛନ୍ତି ତାଙ୍କର ଓପନର ଶିକାର ହେଲେ ଶାମିଙ୍କ ଦ୍ୱାରା ଏବଂ ପରେ ପରେ ଯଦି ଆପଣ କଥା କହିବେ, ନଜମୁଲ ହୁସେନ ଶାନ୍ତ, ସେ ମଧ୍ୟ ତାଙ୍କର ୱିକେଟ ଯାଇଥିଲା ଏବଂ ପରେ ପରେ ଆମେ ଦେଖିବାକୁ ପାଇଥିଲେ ଏହି ସମୟରେ ମାତ୍ର ହାତରେ 2 ରନ୍ ହିଁ ଆସିପାରିଥିଲା। ତାପରେ ପରେ ମେହେଦୀ ହସନ ମିରାଜଙ୍କର ୱିକେଟ ଚାଲିଗଲା। ଆରମ୍ଭରୁ ଏଭଳି ତିନିଟି ୱିକେଟ ଯିବା ଇଏ ଟିମ୍ ବାଂଲାଦେଶ ପାଇଁ ଗୋଟେ ବଡ଼ ଝଟକା ଥିଲା। ରୋମାଞ୍ଚକର ମୁକାବିଲା ପରେ ପରେ ଦେଖିବାକୁ ମିଳିଥିଲା, ଯେତେବେଳେ ଆମେ ହୃଦୟଙ୍କର ଭଲ ପାଳି ଦେଖିବାକୁ ପାଇଥିଲେ। ତାଙ୍କର ସେଞ୍ଚୁରୀକୁ ଆପଣ ବି ପ୍ରଶଂସା କରିପାରିବେ, କାରଣ ଯଦି ଟିମ୍ ବାଂଲାଦେଶର ଖେଳାଳିମାନେ ଭଲ ରନ୍ ନ କରିପାରିଥାନ୍ତେ, 229 ରନ୍ର ଲକ୍ଷ୍ୟ ଟାର୍ଗେଟ ଦେଇନଥାନ୍ତେ, ତାହେଲେ ମ୍ୟାଚ୍ ଏକପାଖିଆ ହେଇଯାଇଥାନ୍ତା। ଏବେ ଯଦି ସାମିଙ୍କର କଥାକୁ ଆସିବେ,
ତ ଆରମ୍ଭରୁ ଯେମିତି ଆପଣ କହିଲେ ପ୍ରବୀଣ, ସେଭଳି ହିଁ ଲାଗୁଥିଲା, ଯେଭଳି ଭାବରେ ଧରାଶାୟୀ ହୋଇଥିଲେ ବାଂଲା ଟିମ୍ର ବ୍ୟାଟର ମାନେ, କେତେ ସ୍କୋର ରହିବ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଅପେକ୍ଷା ରହୁଥିଲା, କିନ୍ତୁ କୋଉଠି ନା କୋଉଠି ଗୋଟେ ସମ୍ମାନଜନକ ସ୍କୋରରେ ଆଣି ପହଞ୍ଚାଇଛନ୍ତି ବାଂଲାଦେଶ ଟିମ୍, ପ୍ରବୀଣ।
ବିଲକୁଲ, ସମ୍ମାନଜନକ ସ୍କୋର ତିଆରି କଲେ ଏବଂ ଭାରତକୁ ମଧ୍ୟ ନିଜର ଜଲବା ଦେଖାଇବା ପାଇଁ ସୁଯୋଗ ଦେଲେ ବୋଲି ଆପଣ କହିପାରିବେ। ଏବେ ବିରାଟ କୋହଲି, ରୋହିତ ଶର୍ମା ଅଛନ୍ତି, ଶୁଭମନ ଗିଲ୍ ଅଛନ୍ତି। ଓପନିଂରେ ରୋହିତ ଶର୍ମା ଆସିବେ, ଶୁଭମନ ଗିଲ୍ ଆସିବେ ଏବଂ ଆଶା କରିପାରିବା ଗୋଟେ ଭଲ ପାଳି। କିନ୍ତୁ ସାମିଙ୍କୁ ଆଜି ବି ଆପଣ ଯେତେ ପ୍ରଶଂସା କରିବେ କମ୍ ହେଇଯିବ, କାରଣ ସେ ଆହତ ହୋଇକି ଫେରିଛନ୍ତି ଏବଂ ଅନେକଙ୍କ ମନରେ ଏ ବି ଧାରଣା ଥିଲା, ଏ ବି ପ୍ରଶ୍ନ ଥିଲା ଯେ ସାମି କେମିତି ଖେଳିବେ ଏବଂ ଆହତ ହେବା ପରେ ଫିଟ୍ ହେଇକି ଆସିଛନ୍ତି। କିନ୍ତୁ ସାମି ତ ଆଜି କମାଲ ହିଁ କରିଦେଲେ, 5ଟି ୱିକେଟ ହାସଲ କଲେ ଏବଂ ନିଜ ନାଁରେ ଗୋଟେ ବଡ଼ ରେକର୍ଡ ବି ସୃଷ୍ଟି କଲେ ଯେ ଦ୍ରୁତତମ ସେ 200 ୱିକେଟ କ୍ଲବରେ ସାମିଲ ହୋଇଛନ୍ତି ଏବଂ କମ୍ ବଲରେ 200 ୱିକେଟ କ୍ଲବରେ ସାମିଲ ହେବାରେ ସାମି କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଯଦି ଆପଣ ପୁରା ୱାର୍ଲଡ କ୍ଲାସ କ୍ରିକେଟରେ ଦେଖିବେ, ଏଇ ଜାଗାରେ ମାନେ କମ୍ ଇନିଂସରେ ସେ ଦ୍ୱିତୀୟ ଏଭଳି ଖେଳାଳି ଯିଏକି 200 ୱିକେଟ କ୍ଲବରେ ସାମିଲ ହେଇଛନ୍ତି ଓଡିଆଇରେ ପୁଣି। ତେଣୁ ସାମିଙ୍କ ଠାରୁ ଆଶା ବଢିଗଲା। ଚାମ୍ପିୟନ୍ସ ଟ୍ରଫି ପୁରା ଅଛି, ଆଗକୁ ପାକିସ୍ତାନ ସହିତ ଲଢେଇ ଅଛି ଏବଂ ସାମିଙ୍କର ଏଭଳି ପ୍ରଦର୍ଶନକୁ ସମସ୍ତେ ପ୍ରଶଂସା କରିବାର ଆବଶ୍ୟକତା ଅଛି। ହର୍ଷିତ ରାଣାଙ୍କୁ ଆପଣ ଦେଖନ୍ତୁ, ତାଙ୍କୁ ମଧ୍ୟ ଆପଣ ପ୍ରଶଂସା କରିବେ। ତିନିଟି ୱିକେଟ ହାତକୁ ଆଣିଛନ୍ତି ଏବଂ ଏଭଳି ଧୁରନ୍ଧର ବୋଲର ବି ଟିମ୍ ଇଣ୍ଡିଆ ପାଖରେ ଅଛନ୍ତି, ଯେଉଁମାନେ ଆଗକୁ ଯାଇକି ପାକିସ୍ତାନର ବ୍ୟାଟର ମାନଙ୍କୁ ଘାଇଲା କରିପାରିବେ। କିନ୍ତୁ ରୋମାଞ୍ଚ ଏତିକିରେ ସରିନାହିଁ। ଟିମ୍ ଇଣ୍ଡିଆର ବ୍ୟାଟର ମାନେ ବି ଫୁଲ କମାଲ କରିବେ, ଏ ଆଶା ଆମେ ସମସ୍ତେ କରିପାରିବା। ସନ୍ତୁଳିତ ଦଳ ଅଛନ୍ତି ଟିମ୍ ଇଣ୍ଡିଆ ପାଖରେ ଏବଂ ଆରମ୍ଭରୁ ଟିମ୍ ଇଣ୍ଡିଆ ବା ଟିମ୍ ମ୍ୟାନେଜମେଣ୍ଟ ରିସର୍ଚ୍ଚ କରିବ ଯେ କୋଉ ଖେଳାଳି କୋଉଠି ଖେଳିବ ଏବଂ ଏକଥା ଫିକ୍ସ ହୋଇଛି ଯେ ଆରମ୍ଭରୁ ଯଦି ଟିମ୍ ଇଣ୍ଡିଆର ପ୍ଲେଇଂ 11 ଭଲ ଖେଳୁଛନ୍ତି ନିଜ ନିଜ ପୋଜିସନରେ, ତାହେଲେ ଆଉ ଟିମ୍ ମ୍ୟାନେଜମେଣ୍ଟ ପାଖରେ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ ପୋଜିସନକୁ ନେଇକି। ତେଣୁ ଆଶା କରିପାରିବା ଏବେ ବ୍ୟାଟିଂରେ ମଧ୍ୟ ଆମ ବ୍ୟାଟର କମାଲ କରିବେ।
ନିହାତି 229 ରନ୍ର ଟାର୍ଗେଟ ଏବଂ ବ୍ୟାଟରଙ୍କ କମାଲ ଦେଖିବାକୁ ସମସ୍ତଙ୍କ ଅପେକ୍ଷା ରହିଛି। ବିଜୟ ଲକ୍ଷ୍ୟ ରହିଛି ଭାରତ ଆଗରେ 229 ରନ୍ର। ଧନ୍ୟବାଦ ଆପଣଙ୍କୁ ପ୍ରବୀଣ ସୂଚନା ପାଇଁ। ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।